ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ସୁନାମରା ଗ୍ରାମରେ କାହ୍ନୁ ବାଗେ ହତ୍ୟାକାଣ୍ଡର ଆସାମୀ ଲବ ବାରୀଙ୍କୁ ଗୁରୁବାର ଦିନ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରାଜ୍ୟ ଦୀପକ କୁମାର ସମସ୍ତ ସାକ୍ଷୀ ଓ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ସୂଚନା ଅନୁସାରେ 27/1/2010 ମସିହାରେ ସାପ୍ତାହିକ ହାଟ ବାଦଳାରେ କାହ୍ନୁ ବାଗେ ସୁନାମରା ଗ୍ରାମରେ ମକର ପୂର୍ତ୍ତି ସ୍ତ୍ରୀ ଜାମ୍ବି ପୂର୍ତ୍ତିକୁ ମଥାରେ ସିନ୍ଦୁର ଘଷି ଦେଇଥିଲେ। ଏହି ଖବର ପାଇ ଉତ୍ତ୍ୟକ୍ତ ଲୋକେ ଲବ ବାରୀ, ମକର ପୂର୍ତ୍ତି ଏବଂ ସହଯୋଗୀମାନେ ହାଟରୁ କାହ୍ନୁ ବାଗେକୁ ଟାଣି ଆଣି ବାଡ଼େଇବା ସହ ଗାଁରେ ଆଣି ବାନ୍ଧି ଦେଇଥିଲେ। ଖବର ପାଇ କାହ୍ନୁ ବାଗେର ପରିବାର ଲୋକେ ଖୋଜାଖୋଜି କଲା ପରେ ନ ପାଇବାରୁ ତାଙ୍କ ପୁଅ 31/1/2010ରେ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ 11/10ରେ କେସ୍ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ମକର ପୂର୍ତ୍ତି ଏବଂ ଅନ୍ୟମାନଙ୍କୁ ଗିରଫ କରିଥିବା ବେଳେ ଲବ ବାରୀ ଫେରାର ହୋଇଯାଇଥିଲା। ପୋଲିସ ପରେ ଲବ ବାରୀକୁ ଗିରଫ କରିଥିଲା। ଅନ୍ୟ ଆସାମୀମାନଙ୍କୁ କୋର୍ଟ ପୂର୍ବରୁ ଦଣ୍ଡିତ କରିଥିଲା। ଆଜି ଗୁରୁବାର ଦିନ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରାଜ୍ୟ ଦୀପକ କୁମାର ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ପୋଲିସ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ଘଟଣାକୁ ବିଚାରକୁ ନେଇ ଆସାମୀ ଲବ ବାରୀକୁ ଭାରତୀୟ ଦଣ୍ଡବିଧି ବିଧାନ ଆଇନ 302 ଅନୁସାରେ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା ଏବଂ ଅନାଦେୟ 3 ବର୍ଷ କାରାଦଣ୍ଡ ସହ ପ୍ରମାଣ ନଷ୍ଟ ଅଭିଯୋଗରେ 201 ଧାରା ଅନୁଯାୟୀ 5 ବର୍ଷ କାରାଦଣ୍ଡ, 3000 ଟଙ୍କା ଜରିମାନା ଏବଂ ଅନାଦେୟ 2000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି। ସରକାରୀ ଓକିଲ ପଙ୍କଜ ଦାସ ଦଣ୍ଡାଦେଶ ପରିଚାଳନା ସହଯୋଗ କରିଥିଲେ।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଜାମଦା ଥାନା ଅନ୍ତର୍ଗତ ହାଟବାଦଳାଠାରେ 27/1/2000 ମସିହାରେ, 2010 ମସିହାରେ ଘଟଣାଟି ଘଟିଥିଲା। ଏହି ଘଟଣାରେ କାହ୍ନୁ ବାଗେ ନାମକ ଲୋକ ହାଟବାଦଳା ହାଟରେ ସୁନାମରା ଗ୍ରାମର ମକରପୃତ୍ତି ନାମକ ଲୋକଙ୍କର ସ୍ତ୍ରୀର ମଥାରେ ସିନ୍ଦୁର ଘଷି ଦେଇଥିବାର ଜାଣିପାରି ତାଙ୍କର ଲୋକମାନେ ଯଥା ଜାମ୍ବିପୂର୍ତ୍ତିର ସ୍ୱାମୀ ଏବଂ ଆଜିକାର ମକଦ୍ଦମାର ରାୟରେ ଥିବା ଆସାମୀ ଲବ ବାରୀ, ଏମାନେ ସବୁ ମିଶି କାହ୍ନୁ ବାଗେକୁ ହାଟବାଦଳା ହାଟରୁ ଧରି ଆଣି ତାଙ୍କ ଗାଁକୁ ନେଇଯାଇଥିଲେ ଏବଂ ସେମାନେ ଗାଁକୁ ନେଲାବେଳେ ରାସ୍ତାରେ ତାକୁ ମାରପିଟ କରି ନେଉଥିବାର କିଛି ଲୋକ ଦେଖିଥିଲେ। ତାପରେ ସେମାନେ ତାକୁ ନେଇ ତାଙ୍କ ଗାଁରେ ବାନ୍ଧିକି ରଖିଥିଲେ ଏବଂ ତାପରେ ଉକ୍ତ କାହ୍ନୁ ବାଗେର ମର ଶରୀର ନିଖୋଜ ହୋଇଯାଇଥିଲା। ଏହି ଘଟଣାଟି ଜାଣିବା ପରେ କାହ୍ନୁ ବାଗେର ପୁଅ ଥାନାରେ ରିପୋର୍ଟ ଦେଇଥିଲେ। ପୋଲିସ ତଦନ୍ତ କରି କାହ୍ନୁ ବାଗେର ମୃତ୍ୟୁ ହୋଇଥିବାର ସନ୍ଧାନ ପାଇଥିଲେ ଏବଂ ଆସାମୀମାନଙ୍କ ନାଁରେ କେସ୍ ମକଦ୍ଦମା ରୁଜୁ କରି ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ଆସାମୀ ଲବ ବାରୀକୁ କେସ୍ର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ଅନୁସାରେ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଧାରା 201 ଅନୁସାରେ ଆସାମୀକୁ 5 ବର୍ଷ କାରାଦଣ୍ଡ ସହିତ 2000 ଟଙ୍କା ଜରିମାନା ଏବଂ ଅନାଦେୟ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନାଦେୟ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଧାରା 201 ଅନୁସାରେ ଆସାମୀକୁ 5 ବର୍ଷ କାରାଦଣ୍ଡ ସହିତ 2000 ଟଙ୍କା ଜରିମାନା ଏବଂ ଅନାଦେୟ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।